ଟଳିଲା ବାତ୍ୟା ବିପତ୍ତି, କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତଙ୍କୁ 7 ଦିନର ରିଲିଫ ଦେବାକୁ ନିର୍ଦ୍ଦେଶ। ଏସ୍ଆରସି କହିଲେ ଆକଳନଠାରୁ କ୍ଷୟକ୍ଷତି କମ୍, ଚାଲିଛି ପୁନରୁଦ୍ଧାର କାମ। 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଯାଇଛି ବାତ୍ୟା, ହେଲେ ଟଳିନି ବିପଦ। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ପବନ ଜାରି। ଆଗାମୀ 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ପୁଣି ଏକ ବାତ୍ୟାର ସଫଳ ମୁକାବିଲା। ଗ୍ରାଉଣ୍ଡରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଉଦ୍ଧାର ସ୍ଥାନାନ୍ତରଣ ପରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଗଛକଟା, ରାସ୍ତା ସଫା ସହିତ ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି ଯବାନ। ବାଲେଶ୍ୱରରେ ବାତ୍ୟା ବିଭୀଷିକା। ବାହାନଗା ସହିତ ରେମୁଣା ସଦର ବ୍ଲକରେ ବ୍ୟାପକ କ୍ଷତି। ଚାନ୍ଦିପୁରରେ କୂଳ ଲଙ୍ଘିଲା ସମୁଦ୍ର। ତଳିଆ ଗାଁରେ ପଶିଲା ପାଣି। କଚ୍ଚା ଘର ସହିତ ଧରାଶାୟୀ ବଡ଼ ବଡ଼ ଗଛ। ଭଦ୍ରକ ଉପକୂଳରେ ଭୀଷଣ ତାଣ୍ଡବ ରଚିଲା ଭୟଙ୍କର ବାତ୍ୟା। ବର୍ଷା ପବନରେ ଆକ୍ତାମାକ୍ତା ଧାମରା, ଚାରିଆଡ଼େ ପାଣି ପାଣି। ଚାନ୍ଦବାଲି ଏବଂ ବାସୁଦେବପୁରରେ ଭାସିଲା ରାସ୍ତାଘାଟ। ହଜାର ହଜାର ଲୋକ ଜଳବନ୍ଦୀ। ବାତ୍ୟାରେ ବର୍ବାଦ କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ତାଳଚୁଆ ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭିତରକନିକା ରାସ୍ତା ଛିନଛତ୍ର। ଗାଁକୁ ମାଡ଼ି ଆସିଲା ସମୁଦ୍ର ପାଣି। ପାରାଦୀପରେ ପ୍ରବଳ ବର୍ଷା, ଜଳମଗ୍ନ ଚାଷଜମି।